ରଜରେ ଲାଗିଲା କରୋନା ଗ୍ରହଣ। ପ୍ରତିବର୍ଷ କଟକ ଜିଲ୍ଲା ବାଙ୍କିର ରୁଚିକା ମାର୍କେଟରେ ଯେଉଁଭଳି ଭାବେ ରଜ ପାଳନ ହୋଇଥାଏ, ତାହା ଚଳିତ ବର୍ଷ ଫିକା ପଡ଼ିଛି। ଖାଁ ଖାଁ ହୋଇଯାଇଛି ରୁଚିକା ମାର୍କେଟ। ଜିଲ୍ଲା ପ୍ରଶାସନ କଟକଣା ଲଗାଇଥିବାରୁ ନିଜ ନିଜ ଘରେ ହିଁ ରଜ ପାଳନ କରିଛନ୍ତି କୁଆଁରୀ ଝିଅମାନେ। ଏକାଠି ନ ହୋଇ ନିଜ ଘର ଅଗଣାରେ ଦୋଳି ଲଗାଇ ଖେଳିଛନ୍ତି। ତେବେ କରୋନା ପାଇଁ ରଜ ମହୋତ୍ସବ ସିନା ହୋଇପାରିନି, କିନ୍ତୁ ଘରେ ରହି ବେଶ ମୌଜ କରିଛନ୍ତି ଲୋକେ।
ସବୁ ବର୍ଷ ଆମେ ରୁଚିକ ହାଟରେ ରଜ ମହୋତ୍ସବ ପାଳନ କରୁଛୁ। ଏବେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଘରେ ରହି ରଜ ସେଲିବ୍ରେସନ୍ କରୁଛୁ।
ହେଉଛି ପହିଲି ରଜ। ଆମେ ପୂର୍ବ ବର୍ଷ ଭଳି ରୁଚିକ ହାଟରେ ଆମେ ମହୋତ୍ସବରେ ବହୁ ସାଙ୍ଗସାଥି ଏକାଠି ହୋଇ ଦୋଳି ବାନ୍ଧି ବହୁତ ସାରା ମସ୍ତି କରୁଥିଲୁ। କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ସବୁ ମଉଜରେ ଫିକା ପଡ଼ିଯାଇଛି। ଆମେ ଘରେ ସବୁ ଭଉଣୀମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ନିଜ ଘରେ ଦୋଳି ବାନ୍ଧି, ପୋଡ଼ପିଠା ଖାଇ, ରଜ ପାନ ଖାଇ ଆମେ ଘରେ ସେଫଲି ରଜ ସେଲିବ୍ରେଟ୍ କରୁଛୁ।
ଆମେ ପ୍ରତିବର୍ଷ ଏଇ ଅଞ୍ଚଳରେ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ ରଜ ମହୋତ୍ସବ ଭଳି, କିନ୍ତୁ ଏ ବର୍ଷ କୋଭିଡ଼-19 ଭଳି ମହାମାରୀ ଯେଉଁ ଭୂତାଣୁ ଜନିତ ରୋଗ ଆସିଛି, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଏ ମହୋତ୍ସବକୁ ବାତିଲ କରିଛୁ ଏବଂ ପିଲାମାନଙ୍କୁ ପରାମର୍ଶ ଦେଇଛୁ ଘରେ ରହି ସେଫଲି କେମିତି ରଜକୁ ପାଳନ କରିବେ।